ଭୁବନେଶ୍ୱର ଏମ୍ସିଏ ଛାତ୍ରୀ ଆଶ୍ରିତା ସେନାପତିଙ୍କ ଜୀବନ ହାରିବା ଘଟଣାରେ ପୁରୁଷ ବନ୍ଧୁ ସତ୍ୟପ୍ରକାଶ ଦାଶ ଗିରଫ ହୋଇଛନ୍ତି। ଗତକାଲି ଅଟକ ପରେ ଆଜି ସହିଦନଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଆଉ ଆଜି କୋର୍ଟ ଚାଲାଣ କରିବ ପୋଲିସ। ଏହା ସହ ଏଠି କହି ରଖିବା ପାଇଁ ଚାହିଁବୁ କି ଆଶ୍ରିତା ସେନାପତି ରାଜଧାନୀର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଏମ୍ସିଏର ଛାତ୍ରୀ। ଜୀବନରେ ଇଚ୍ଛା ରଖିଥିଲେ ଚାକିରିଟିଏ କରିବା ପାଇଁ, କିନ୍ତୁ ସେ ଇଚ୍ଛା ପୂରଣ କରିପାରିଲେନି, ଯାହା ତାଙ୍କ ଶେଷ ଚିଠିରେ ସେ ଲେଖିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଭଲ ପାଉଥିବା ପୁଅ ସତ୍ୟପ୍ରକାଶ ଦାସଙ୍କ ଘର ତାଙ୍କ ଗ୍ରାମରେ। ଆଉ ସେ ସତ୍ୟପ୍ରକାଶକୁ 2014 ମସିହାରୁ ପ୍ରେମ କରୁଥିଲେ। ଉଭୟଙ୍କ ମଧ୍ୟରେ 2014 ମସିହାରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ସତ୍ୟପ୍ରକାଶ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ଆଉ ସେପଟେ ଆଶ୍ରିତା ମଧ୍ୟ ଭୁବନେଶ୍ୱରର ଏକ ଇଞ୍ଜିନିୟରିଂ କଲେଜର ଏମ୍ସିଏରେ ପାଠ ପଢ଼ୁଥିଲେ। ସମୟ ମିଳିଲେ ଆଶ୍ରିତା ଆଉ ସତ୍ୟପ୍ରକାଶଙ୍କର ଦେଖା ହୁଏ, କଥାବାର୍ତ୍ତା ଥଟ୍ଟା ମଜା ବି ଚାଲେ ଉଭୟଙ୍କ ମଧ୍ୟରେ। କିନ୍ତୁ 2019 ମସିହାଠାରୁ କାଳେ ଆଶ୍ରିତା ଜଣେ ପୁଅଙ୍କ ସହ କଥା ହେଉଥିଲେ, ଯାହାକୁ ସନ୍ଦେହ କରୁଥିଲେ ସତ୍ୟପ୍ରକାଶ, ଆଉ ଯାହାକୁ ନେଇ ବି ଅସନ୍ତୁଷ୍ଟ ଥିଲେ ସତ୍ୟପ୍ରକାଶ। ଆଉ ଏସବୁ ଭିତରେ ବି ସବୁକିଛି ଠିକ୍ଠାକ୍ ଚାଲିଥିଲା। ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ଏମିତିକି ବେଳେବେଳେ ସେଇ ତୃତୀୟ ପିଲାଟି ପାଇଁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୁଏ, ଆଉ ତାପରେ ଠିକ୍ ବି ହୋଇଯାଏ। କିନ୍ତୁ ହଠାତ୍ 9 ବର୍ଷର ପ୍ରେମ ସମ୍ପର୍କରେ ଉଠିଥିଲା ଝଡ଼। ହଠାତ୍ ସବୁ ମୁହୂର୍ତ୍ତରେ ଆଶ୍ରିତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ସତ୍ୟପ୍ରକାଶ, ଯାହାକୁ ସହିପାରିନଥିଲେ ଆଶ୍ରିତା ସେନାପତି। ଶେଷରେ ଏକ ଶେଷ ଚିଠି ଲେଖି ନିଜ ଜୀବନକୁ ହାରି ଦେଇଛନ୍ତି। ଆଉ ଏବେ ତାଙ୍କ ପୁରୁଷ ବନ୍ଧୁ ସତ୍ୟପ୍ରକାଶ ଦାସଙ୍କୁ ଗିରଫ କରିଛି ପୋଲିସ। ଆଉ ଆଜି କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।